Hello channel, welcome to my guys. Subscribe guys channel. ତ ହେ ଗାଇଜ୍, ସ୍ୱାଗତ କରୁଛି ସମସ୍ତଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଶା କରୁଛି କି ସମସ୍ତେ ଭଲରେ ଥିବ ଆଉ ଖୁସିରେ ଥିବ। ତ ଗାଇଜ୍, ଆଜି ସକାଳୁ ହେଉଛି ବହୁତ ତାଗଡ଼ା ବାଲା ବର୍ଷା, ଏକଦମ ଫୁଲ୍ ପାୱାରରେ। ତ ଗାଇଜ୍, ଯେହେତୁ ବର୍ଷା ଦେଉଛି, ବର୍ଷାରେ ଟିକେ ଭିଜିକି ଆମେ ତାର ମଜା ନ ନେଲେ ତାକୁ ଭଲ ଲାଗିବନି ନା, ମାନେ ଆମକୁ ବି ଭଲ ଲାଗିବନି, ବର୍ଷାକୁ ବି ଭଲ ଲାଗିବନି, ଆଉ ଆପଣମାନଙ୍କୁ ବି ଭଲ ଲାଗିବନି। ମୁଁ କାହା ମନରେ କଷ୍ଟ ଦେବା ପାଇଁ ଚାହେଁନି।
ये बड़ी अच्छी बात कही आप।
ଆଉ ମୋ ଡ୍ୟାନ୍ସଟା କେମିତି ଲାଗିଲା, ଆପଣ ଆମକୁ କମେଣ୍ଟ କରିକି ଜଣାନ୍ତୁ। ମୁଁ ଯେମିତି ଆପଣଙ୍କୁ କହିଥିଲି, ୟାପରେ ରେଗୁଲାରଲି ବ୍ଲଗ୍ ଆସିବ। ଆଉ 2 ଦିନ ପୁରା ରେଗୁଲାର ବ୍ଲଗ୍ ପଡ଼ିଲା, ତାପରେ ମଝିରେ ମାନେ କାଲି ବ୍ଲଗ୍ ଆସିନି। ତ କାଲି କିଛି ମୋର ପ୍ରୋବ୍ଲେମ୍ ରହିଗଲା, ସେଥିପାଇଁ ବ୍ଲଗ୍ ଆସିପାରିଲା ନାହିଁ।
मैं क्या करूं फिर, जॉब छोड़ दूं?
ତାପରେ ରେଗୁଲାରଲି ବ୍ଲଗ୍ ଆସିବ। ଆପଣ ଚ୍ୟାନେଲକୁ ନୂଆ ଆସିଛନ୍ତି ଯଦି, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ।
ये कोई तरीका है भीख मांगने का?
ତ ଗାଇଜ୍, ଏବେ ମୁଁ ଅଛି ବୁର୍ଜ ଖଲିଫା ଉପରେ।
नहीं, झूठ बोल रहा है।
ନା, ମାନେ ମୁଁ ଭାବିଲି କି ଏଇଟା ବୁର୍ଜ ଖଲିଫା ବୋଲି, କିନ୍ତୁ ଏଇଟା ମୋର ଶସ୍ତା ମସ୍ତା ବୁର୍ଜ ଖଲିଫା। ତ ଦେଖିପାରୁଥିବେ। ତ ଗାଇଜ୍, ସକାଳୁ ବର୍ଷା ଛାଡ଼ିନି, ଏପର୍ଯ୍ୟନ୍ତ ବର୍ଷା ଦେଉଛି, ପୁରା ଖତରନାକ ଫୁଲ୍ ପାୱାର ବାଲା ବର୍ଷା। ଆଉ ଏବେ ଆମେ କୋଉଠିକୁ ଯିବା କହିଲ? ଏଇ ଯେଉଁ ବିଲ ଗୁଡ଼ା ଦେଖୁଛନ୍ତି ନା, ଏଇ ଭିତରକୁ ଯିବା। ବହୁତ ଜୋରରେ ବର୍ଷା ହେଉଛି, ଦେଖିପାରୁଥିବେ, ଏଇଠି ଦେଖିପାରୁଥିବେ। ଛୋଟବେଳେ ଏମିତିଆ କିଏ ଚାଲିଛ, ମୋତେ କମେଣ୍ଟ କରିକି ଜଣାଅ।
A few moments later.
ତ ଗାଇଜ୍, ଏବେ ମୁଁ ସେଇ ଜାଗାଟାକୁ ଯାଉଛି, ଆପଣ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। ଏ ଭାଇରେ, କି କାଦ! ପୁରା ଗୋଡ଼ ରହିଯିବ ଏଇଠି। ପୁରା ଅଲଗା ପ୍ରକାର କାଦ ହେଇଛି ଏଠି। କାଦ ଯେମିତି ହେଇଛି, ଥରେ ଗୋଡ଼ ବସିଲେ ଆଉ ବାହାରିବନି। ତ ଗାଇଜ୍, ମୁଁ ପହଞ୍ଚିଗଲି ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଗାଇଜ୍, ଏଇସବୁ ଜିନିଷ, ମାନେ ଯେଉଁ ଚାଷ ଜିନିଷ, ଏସବୁ ଗ୍ରିନେରୀ, ଏଇଭଳିଆ ଗ୍ରିନେରୀ ଆଉ ଏସବୁ ଜିନିଷ ବହୁତ କମ୍ ଦେଖିବା ପାଇଁ ମିଳୁଛି। କାହିଁକି ନା ଯେତେ ସବୁ ଗଛ କାଟି ଦିଆହେଉଛି, ଗଛ କାଟି ଦେଇକି ସେଠି ରାସ୍ତା ତିଆରି କରାହେଉଛି, ବ୍ରିଜ୍ ତିଆରି କରାହେଉଛି, ଘର ତିଆରି କରୁଛନ୍ତି ଲୋକ। ସେଇ ସବୁ ପାଇଁ ଏସବୁ ଜିନିଷ ବହୁତ ଲୋପ ପାଇଗଲାଣି। ଚାଷବାସ ଆଗରୁ ଯେମିତି ଗାଁ ଗହଳିରେ, ଗାଁ ଗହଳିକୁ ଏରିଆକୁ ଯିବ ମାନେ ସେଠି ଜଣାପଡ଼ିଯିବ ଏଇଟା ଗାଁ ଗହଳି ଏରିଆ ବୋଲି, କାହିଁକିନା ସେଠି ଚାଷବାସରେ ଭର୍ତ୍ତି ହେଇଥାଏ। ବଟ୍ ଏବେ କିନ୍ତୁ ସେମିତି କିଛି ନାହିଁ। ଆମର ଚାଷବାସ ବି ଲୋକ ଏତେ ଆଉ କରୁନାହାନ୍ତି। ବଟ୍ ଯାହା ବି ଅଛି ଠିକ୍ଠାକ୍ ଅଛି। ତ ଗାଇଜ୍, ଏଠି ମୋ ଗୋଡ଼ ପୁରା ଫସି ଯାଇଛି, ପୁରା ଅଲଗା ପ୍ରକାର। ଦେଖନ୍ତୁ ଏ ଭାଇ, ପୁରା ଅଲଗା ପ୍ରକାର କାଦ ହେଇଗଲା। ମାନେ ଏଇଠୁ ଆସିକି ବହୁତ ବଡ଼ ଭୁଲ କରିଦେଲେ। ଖାଲି କାଦ ମାଦ ହେଇକି ଯାଉଛି, ଆଉ କିଛି ନୁହେଁ। ଆଉ ଏମିତି ପାଗରେ ଦେଖିବେ, ଏମିତିଆ ବିଲ ଏରିଆ ଜାଗାରେ ବହୁତ ଲୋକମାନେ ଯାଇକି ମାଛ ଫାଛ ଧରୁଥାନ୍ତି। ଏ ବିଲରେ ଯେଉଁ ପାଣି ଜମା ହେଇଥାଏ, ସେଠି ମାଛ ବି ଆସିଥାଏ। ମୁଁ ଭାବୁଛି ଏମିତିଆ ଜାଗାରେ ଗୋଟେ ଘର କରିଦେବି, ସେଇଠି ରହିବି, ଖାଲି ମାଛ ଧରିବି, ଖାଇବି।
ये बड़ी अच्छी बात कही आप।
ପୁରା ଅଲଗା ପ୍ରକାର ମଜା ହବନି?
हाँ, ये कर लो पहले।
ତ ଗାଇଜ୍, ଏବେ ଆଉ ଥରେ ବହୁତ ଜୋରେ ବର୍ଷା ଦେଲା, ଜଲ୍ଦି ଜଲ୍ଦି ଘରକୁ ପଳେଇବା। ଆଉ ଗୋଟେ ସିକ୍ରେଟ୍ କଥା ମୁଁ ଆପଣଙ୍କୁ କହୁଛି। ଆମର ଯେତେବେଳେ ସାଙ୍ଗମାନଙ୍କ ସହ ଫିଷ୍ଟ ଫିଷ୍ଟ ହୁଏ, ଏଇ ଯେଉଁ କଦଳୀ ଗଛ ଦେଖୁନ, ଆମେ ଖଲି ପଇସା ବଞ୍ଚେଇବା ପାଇଁ ଏଇଠି କଦଳୀ ପତ୍ର କାଟି ନେଇକି ପଳଉ, ଚୋରି କରିକି ନେଇଯାଉ, କାହାକୁ କହୁନି।
बड़ा हरामी हो बेटा।
ତ ଗାଇସ୍, ଫାଇନାଲି ୟାର ଏତେ ସମୟର ଅପେକ୍ଷା ପରେ ବର୍ଷା ଛାଡ଼ି ଯାଇଛି ଆଉ ମୁଁ ବି ଘର ଛାଡ଼ି ଦେଇଛି, ମାନେ ଘରୁ ବାହାରି ଯାଇଛି ବୁଲିବା ପାଇଁ। ଅଲଗା କିଛି ଆପଣ ଭାବିବେନି।
नहीं।
ତ ଗାଇଜ୍, ଏବେ ମୁଁ ଅଛି ୟୁନିଭର୍ସିଟି ପାଖରେ, ଝିଅ ପଟଉଛି।
हाँ, ये कर लो पहले।
ମୋହନି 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 ଲଗେଇ ଦେ।